ମାନେ ଆମେ ଏଠି ସୋନଗିଆରେ କରିଥିଲୁ, ଅଲ୍ଟ୍ରାସାଉଣ୍ଡ ଦୁଇଥର କଲୁ। ତାପରେ ଆମର 24 ତାରିଖ ପେନ୍ ହେଲା, ମାନେ ଦେହ ଟିକେ ଥରିବା, ମାନେ ଇଏ ହେବା। ସେଠୁ 25 ତାରିଖ ଆମେ ନେଇକି ମୋ ପୁଅ ଆସିଲା, ସେଇଠି ସେ ଅଲ୍ଟ୍ରାସାଉଣ୍ଡ କଲେ, କରିକି କହିଲେ ହେଉଛି ପିଲା ସବୁ ଠିକ୍ଠାକ୍ ଅଛି, କିଛି ନାହିଁ। ଆମେ କହିଲେ କେତେ ଆଗ ଦିନ ମାନେ ବ୍ଲିଡ଼ିଂ ହେଉଛି, କହିଲା ନା ସବୁ ଠିକ୍ ଅଛି, ପିଲା ଭଲ ଅଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ତାପରେ ଆମେ ଖେମାପାଡ଼ି ପାଖକୁ ଗଲୁ। ଖେମାପାଡ଼ି ଗଲେ ସେ ଦେଖିଦେଲେ, କହିଲେ ରିପୋର୍ଟଟା, କହିଲେ ହଁ ସବୁ ପିଲା ଠିକ୍ ଅଛି, ରିପୋର୍ଟ ଠିକ୍ ଅଛି, ମେଡ଼ିସିନ ଟିକେ ଦେଲା, ମେଡ଼ିସିନ ନେଇ ପଳେଇଲେ। ତାପରେ ମେଡ଼ିସିନ ଖାଇଥିଲେ। ତା ପରଦିନ ପେନ୍ ହେଲା, 25 ତାରିଖ ପେନ୍ ହେଲା। 26 ତାରିଖ ଆମେ ନେଇକି ଗଲୁ ଖେମାପାଡ଼ି ପାଖକୁ ନେଇକି, ସେ କହିଲେ ଆପଣ ନେଇଯାଆନ୍ତୁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଗଲା ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର କହିଲେ 3-4 ଦିନ ହେଲା ପିଲା ମୋବାଇଲ ଆଉ ଅଲ୍ଟ୍ରାସାଉଣ୍ଡ କୋଉଠି କଲେ? ମେଡ଼ିକାଲ କଲା। ଖାଲି କହିଲେ କଟକ, ଆମେ କହିଲେ ଗରିବ ଲୋକ, ଆମେ କଟକ ନେଇଯାଉ। କହିଲେ ଏଇଟା ଦେଖିବା। ତାଙ୍କର ଏଠି କରିକି ଆସୁ କଲେ ଆଉ କାଲି ତ ଛାଡ଼ିବେନି। ଆଉ ସେ ତାଙ୍କର କଲା ପରେ ରିପୋର୍ଟ ଆମେ କହିଲେ ଏଠି ଆସିକି ପହଞ୍ଚିଲୁ 8ଟା ଖଣ୍ଡେ ରାତିରେ। ଦେଖିଲା ବେଳକୁ ଏଠି କେହି ନାହିଁ। ତ ବସୁଛୁ ବସୁଛୁ, ତାପରେ ରାତିରେ ମିଡ଼ିଆ ବାଲା ଆସିଲେ, ପୋଲିସ ବାଲା ଆସିଲେ। ଠିକ୍ ଅଛି, ଆସୁ, ମାଲିକ ପଠେଇଦେଲେ ମାଲିକ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ ଆମର ଆଉ କାହାର ନୁହଁ, ପୁରା ବନ୍ଦ ହେଇଗଲା।
ପ୍ରଶାସନ ତରଫରୁ କେହି ଆସି କଥାବାର୍ତ୍ତା କଲେଣି?
ନା, ଏମିତି ଆସୁଛନ୍ତି ଆମର ଏଇ ପୋଲିସ ଆସିଥିଲେ।
ଅଲ୍ଟ୍ରାସାଉଣ୍ଡ ବାଲା ମାଲିକ ଆସି କଥା ହେଇଥିଲେ?
ମାଲିକ ନା, ଆମେ ବସୁଛୁ କାଲି 8ଟା, ରାତି 8ରୁ ଆଜି ପର୍ଯ୍ୟନ୍ତ ମାଲିକ ଆସିଲା। ତାଙ୍କ ଲୋକ କେହି ଦେଖା ନାହାନ୍ତି।